ଜିନ୍ଦାବାଦ। ବୁଲୁ ପଟ୍ଟନାୟକ ଜିନ୍ଦାବାଦ।
ହେମନ୍ତ ସାହୁ, 12 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଯୋଉ ବାଣ ଫୁଟେଇ ଯୋଉ ଉତ୍ସାହ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ଭଦ୍ରକର ଯୁଗଳ ବାବୁଙ୍କର ପୁଅ ବୁଲୁ ପଟ୍ଟନାୟକ ଆମର ଭଦ୍ରକର ପ୍ରାର୍ଥୀ ଥିଲେ। ଆଜି କାଲି ଆମକୁ ରାତିର ଖବର ପାଇନୁ ଚ୍ୟାନେଲ ମାଧ୍ୟମରେ, ଭକ୍ତ ଦାସ ଯିଏ ଆମର ସଭାପତି, ତାଙ୍କୁ ଆସ୍ଥା ପ୍ରକଟ କରି ଭଦ୍ରକ ଜିଲ୍ଲାର ସଭାପତି କଂଗ୍ରେସ ଦଳରୁ କରିଥିବାରୁ ଭକ୍ତ ଦାସଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞ ଜଣାଉଛୁ। ଭଦ୍ରକ ଜିଲ୍ଲାର ସଭାପତି ବୁଲୁ ପଟ୍ଟନାୟକ ହେଇଥିବାରୁ ଭଦ୍ରକ ଜିଲ୍ଲା କଂଗ୍ରେସ ସୁଦୂର ଟାଣୁଆ ପାଞ୍ଚଟା ନିର୍ବାଚନ ମଣ୍ଡଳୀର କ୍ଷମତା ରଖିବ। ବୁଲୁ ପଟ୍ଟନାୟକ ଯେଉଁ ଜିଲ୍ଲା ସଭାପତି ହେଇଛି, ଟାଉନ୍ ଟାଇଗର, ଭଦ୍ରକ ଜିଲ୍ଲା ଟାଉନ୍ ଟାଇଗର ହିସାବରେ ତାଙ୍କୁ ଦେଇଛନ୍ତି। ଭଦ୍ରକ ଏବେ ବିରୋଧୀ ଦଳ ଜଳିବ, ଭଦ୍ରକ ଜଳିବ। ଭଦ୍ରକର ସରକାରକୁ ସବୁବେଳେ ଅସିତ ପଟ୍ଟନାୟକ ସବୁବେଳେ ଚଢ଼ଉ କରିବ। ଯେଉଁଠି ବିରୋଧ ହେବ ସେଠି ଛଡ଼ାଯିବ ନାହିଁ। ଆମର ଜିଲ୍ଲା ସଭାପତି ବୁଲୁ ପଟ୍ଟନାୟକଙ୍କୁ ଏତିକି ଆମେ ସବୁବେଳେ ଅନୁରୋଧ କରୁଛୁ, ଜିଲ୍ଲାର ଯେଉଁ ସମସ୍ୟା ଥିବ, ମେଡ଼ିକାଲ ଥିବ, ବ୍ଲକ ଥିବ, ଯେଉଁ ସମସ୍ୟା ଥିବ, ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପାଇଁ ଲଢ଼ିବୁ। ଜିଲ୍ଲା ସଭାପତି ସାଙ୍ଗର ସବୁବେଳେ ରହିଛୁ, ଏଇ ରହିବୁ।
ଆଗାମୀ ଇଲେକ୍ସନ ପାଇଁ ଏବେ ଆପଣ ପ୍ରସ୍ତୁତ?
ଏବେଠାରୁ ଆମର ଭକ୍ତ ଦାସ ଯିଏ, ସିଏ ସବୁବେଳେ ଯେବେଠାରୁ ସଭାପତି ହେଇଛନ୍ତି, ରେଡ଼ି ହେଇଗଲେଣି। ପଞ୍ଚାୟତ ଇଲେକ୍ସନର ଦଖଲ କରିବେ ଓଡ଼ିଶାର, ଆଉ ଭଦ୍ରକର ବି ବୁଲୁ ପଟ୍ଟନାୟକ ପଞ୍ଚାୟତ ଦଖଲ କରିବ।